Hallelujah, Hallelujah.
ଜୀବିତ ସଦାପ୍ରଭୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରି ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ମଣ୍ଡଳୀ, ଭାଇ ଭଉଣୀ, ମା ବାପା ପ୍ରତ୍ୟେକଙ୍କୁ ମୁଁ ଈଶ୍ୱରଙ୍କ ଦାସ ହୋଇଥିବା ସକାଶୁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖି କହିବା ପାଇଁ ଇଚ୍ଛା କରେ। ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ, ବାକ୍ୟକୁ ବୁଝିବାକୁ ପ୍ରଭୁ ସାହାଯ୍ୟ କରନ୍ତୁ। ବିଶେଷ କରି ଏଇ ଦିନମାନଙ୍କର ବଡ଼ ଦିନର ଅପେକ୍ଷାରେ ଆମେ ଅଛୁ, ଆଉ ବଡ଼ ଦିନର ଆଶୀର୍ବାଦ, ଅନୁଗ୍ରହ ତଥା ବଡ଼ ଦିନର ସେହି ଆନନ୍ଦମୟ ସୁଖକୁ ଅନୁଭବ କରିବାରେ ସମସ୍ତେ ଆମେ ଅପେକ୍ଷାରେ ରହିଅଛୁ। ବହୁତ ଆନନ୍ଦର ବିଷୟ। ବିଶେଷ କରି ପ୍ରିୟ ଲୋକମାନେ, କ୍ଷୁଦ୍ର ପ୍ରସଙ୍ଗ ଇଚ୍ଛା କରୁଛି। ଆଉ ବାଇବଲ ଅନୁସାରେ ଅଳ୍ପ ସମୟ ଆମେ ନିରୀକ୍ଷଣ କରିବା। ଆଉ ଆପଣମାନଙ୍କ ନିକଟରେ ଏହା ରଖିବା ପାଇଁ ଚାହେଁ, ଆଜିର ପ୍ରସଙ୍ଗ ବା ଶୀର୍ଷର ନାମ ହେଲା ହେରୋଦଙ୍କର ପ୍ରଣାମ ଶିଶୁ ଯୀଶୁଙ୍କୁ ହତ୍ୟା କରିବାର ପ୍ରଣାମ ଥିଲା। ହେରୋଦଙ୍କୁ ପ୍ରଣାମ ଶିଶୁ ଯୀଶୁଙ୍କୁ ହତ୍ୟା କରିବାର ପ୍ରଣାମ ଥିଲା। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ପ୍ରିୟ ଲୋକମାନେ, ବାକ୍ୟରୁ ଆମେ ଅଳ୍ପ ସମୟ ଧ୍ୟାନ କରିବା, ଯାହା ଲେଖାଯାଉଛି ମାଥିଉ ଲିଖିତ ସୁସମାଚାର ତହିଁର 2 ଅଧ୍ୟାୟର 8 ପଦରେ। ମାଥିଉ ଲିଖିତ ସୁସମାଚାର ତହିଁର 2 ଅଧ୍ୟାୟର 8 ପଦରେ, ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେଇ ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖୁ ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କଲେ, ଶିଶୁ ରୂପ ଧାରଣ କଲେ, ବେଥଲିହିମରେ ଯେତେବେଳେ ଜନ୍ମଗ୍ରହଣ କଲେ, ଆଉ ପୂର୍ବ ଦେଶର ପଣ୍ଡିତମାନେ ଯେତେବେଳେ ସମ୍ବାଦ ପାଇଲେ ଆଉ ଶିଶୁ ଯୀଶୁଙ୍କୁ ପ୍ରଣାମ କରିବା ନିମନ୍ତେ, ୱାର୍ସିପ୍ ଆରାଧନା ଉପାସନା କରିବା ନିମନ୍ତେ ଆସିଲେ। ଆଉ ଏ ପଣ୍ଡିତମାନେ ଯେତେବେଳେ ଶୁଣିଲେ ଯୀଶୁଙ୍କର ଜନ୍ମ ହୋଇଅଛି, ଯୀଶୁ ରାଜା ବେଶରେ ଜନ୍ମ ହୋଇଅଛନ୍ତି, ଆଉ ସେ ରାଜା କେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ଏହା ପୂର୍ବ ଦେଶର ପଣ୍ଡିତମାନେ ଯେତେବେଳେ ଜାଣିଲେ, ଆଉ ସେମାନେ ସିଧାସଳଖ କ'ଣ ରାଜା ରାଜା ମହଲରେ ଜନ୍ମଗ୍ରହଣ କରିବେ ଏହା ଭାବି, ଏହା ଚିନ୍ତା କରି, ଏହା ସେମାନେ ବିଚାର କରିକି ହେରୋଦଙ୍କ ନିକଟକୁ ପଳାଇଲେ ଆଉ କହୁଛନ୍ତି କି ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ ରାଜା କେଉଁଠାରେ ଅଛନ୍ତି? ହେରୋଦ ଜାଣିଲା ପରେ ହେରୋଦ ଚକିତ ହେଉଛନ୍ତି, ଆଶ୍ଚମ୍ବିତ, ସମସ୍ତେ ଯେପରି ସେମାନେ ଅବାକ ହେଇଗଲେ। ଆଉ ଗୋଟିଏ ବିଷୟ କହୁଛନ୍ତି, ଶେଷରେ ହେରୋଦ ତାଙ୍କର ପଣ୍ଡିତ ଶାସ୍ତ୍ରୀମାନଙ୍କୁ ଅନୁସାରେ ଯେତେବେଳେ ଜାଣିବାକୁ ପାଇଲେ କି ଯାହା ଲେଖାଯାଇଅଛି ପ୍ରିୟ ଲୋକମାନେ, ମିଖା ପୁସ୍ତକ 5 2 ପଦରେ ଆମେ ଦେଖୁ, ତଦ ଅନୁସାରେ ଯେତେବେଳେ ଏ ଶାସ୍ତ୍ର ମାନେ ହେରୋଦଙ୍କର ଶାସ୍ତ୍ର ଆଉ ପଣ୍ଡିତମାନେ ଯେତେବେଳେ କହିଲେ କି ମିଖା ପୁସ୍ତକ ଏ ପ୍ରକାର ଲେଖାଯାଉଛି, ହେରୋଦ ରାଜା ଏ ପୂର୍ବ ଦେଶର ପଣ୍ଡିତମାନେ କହୁଛନ୍ତି, ତୁମେମାନେ ଯାଅ, ଶିଶୁ ଯୀଶୁଙ୍କୁ ସାକ୍ଷାତ କର, ଦେଖା କର, ଆଉ ତାଙ୍କ ସମ୍ବନ୍ଧରେ ବୁଝ। ଯଦି ଏହା ସତ୍ୟ ହୋଇଥାଏ ଆମମାନଙ୍କୁ ମୋତେ ଖବର ଦିଅ, ମୋତେ ବି ଖବର ଦିଅ, ମୁଁ ଯେପରି ଯାଇ ୱର୍ସିପ୍ କରିବି, ଅର୍ଥାତ୍ ପ୍ରଣାମ କରିବି। ପ୍ରଭୁଙ୍କ ନାମର ଗୌରବ। ଯେତେବେଳେ ଜାଣିଲେ ଯୀଶୁ ରାଜା ଭାବରେ ଜନ୍ମଗ୍ରହଣ ହେଉଛନ୍ତି ବା ହେଲେ, ସେ ପ୍ରଣାମ ନ କରି ପଣ୍ଡିତମାନେ ତ ପଳାଇଲେ, କିନ୍ତୁ ପ୍ରଣାମ କରିବା ବଦଳରେ, ପ୍ରଭୁଙ୍କୁ ଗୌରବ ଦେବା ବଦଳରେ, ପ୍ରଭୁଙ୍କୁ ୱର୍ସିପ୍ କରିବା, ଆରାଧନା କରିବା ବଦଳରେ, ପ୍ରିୟ ଲୋକମାନେ, ଆମେ ଦେଖୁ, ଆମେ ଜାଣୁ, ଏ ହେରୋଦ ଏକ ନିଷ୍ଠୁର ରାଜା ଥିଲେ, କଠୋର ରାଜା ଥିଲେ, ଦୟା ଆ ପାଖରେ ନଥିଲା। ଏଣୁ କ'ଣ ମୁଁ ଥାଉ ଥାଉ କିଏ ରାଜା ହେବେ? ନିଜର ପୁଅକୁ ସୁଦ୍ଧା ସେ ବଳିଦାନ ଦେବା ନିମନ୍ତେ ପଛାଇ ନଥିବା ଲୋକ, ଏ ପ୍ରକାର ବ୍ୟକ୍ତି, ସେ ନିଷ୍ଠୁର ଲୋକ, ଅନ୍ୟର ଜୀବନକୁ ହତ୍ୟା କରିବା ଲୋକ, ଦୟା ବିଚାର ଜୀବନ କିଛି ନାହିଁ। ଯେତେବେଳେ ଜାଣିଲେ ଆଉ ସେ 2 ବର୍ଷର ଶିଶୁମାନଙ୍କୁ ହତ୍ୟା କରିବାକୁ ଆଦେଶ ଦେଲେ। ଏକ ନିଷ୍ଠୁର ରାଜା। ଦେଖନ୍ତୁ ଏଠାରେ ପ୍ରିୟ ମାନେ, ରାଜା ଯେ ଜନ୍ମଗ୍ରହଣ କରିଅଛନ୍ତି, ପ୍ରଣାମ କରିବା, ୱାର୍ସିପ୍ କରିବା, ରେସପେକ୍ଟ କରିବା ବଦଳରେ ତା କ'ଣ ଅଛନ୍ତି? ଯେତେବେଳେ ଶୁଣିଲେ ତାପରେ।
ସେ ଆଦେଶ ଦେଉଛନ୍ତି, ଯେତେ ବି 2 ବର୍ଷର ଛୁଆ ବାଳକ ଅଛି ମାସ ପର୍ଯ୍ୟନ୍ତ କ'ଣ କର, ହତ୍ୟା କର। ଲେଖାଯାଇଅଛି ମାଥିଉ 2 ଅଧ୍ୟାୟର ତହିଁର 16 ପଦରେ ମୁଁ ଆପଣମାନଙ୍କୁ ପଢ଼ୁଛି। ଏଥିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାର୍ଥ ହୋଇଗଲେ। ଦେଖନ୍ତୁ, ପଣ୍ଡିତମାନଙ୍କ ଦ୍ୱାରା ଯେତେବେଳେ ଜାଣିପାରିଲେ ସେ ପ୍ରବଞ୍ଚିତ ହେଉଛନ୍ତି, ଠକାମି ହେଉଛନ୍ତି, ଅର୍ଥାତ୍ ଜାଣିପାରିଲେ କି ରାଜାମାନଙ୍କ ରାଜା ଜନ୍ମଗ୍ରହଣ କରିଅଛନ୍ତି। ତେଣୁକରି କ'ଣ, ମୁଁ ରାଜା ଥାଉ ଥାଉ ଆଉ ମୁଁ ରାଜା ଥିବା ସ୍ଥାନରେ ଆଉ କିଏ ଅଧିକାର କରିବ, କିଏ ବା କିଏ ରାଜା ହେଇପାରିବ? ସେ କ୍ରୋଧାର୍ଥୀ ହେଇଗଲେ, କ୍ରୋଧ ହେଇଗଲେ, ରାଗିଗଲେ, ରିସା ହେଇଗଲେ। ଆଉ କ'ଣ କରୁଅଛନ୍ତି? ସେ ଆଦେଶ କରୁଅଛନ୍ତି କି ପ୍ରତ୍ୟେକ 2000 ଶିଶୁ ବର୍ଷର ଶିଶୁମାନଙ୍କୁ ହତ୍ୟା କରି ହାଣିଦି, ଫୋପାଡ଼ିଦେ, ମାରିଦେ। କେତେ ନିଷ୍ଠୁର ଜୀବନ, ଦୟା ବିଚାର କିଛି ନାହିଁ। ସେ ଆଦେଶ ଦେଲେ। ପ୍ରିୟ ଲୋକମାନେ, ଏଠାରେ ଲେଖାଯାଇଛି, କ୍ରୋଧାର୍ଥ ହୋଇଗଲେ ଆଉ ସେମାନଙ୍କ ନିକଟକୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ ତଦ୍ ଅନୁସାରେ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ ଲୋକ ପଠାଇ ସେହି ସମସ୍ତଙ୍କୁ ବଧ କରାଇଲେ। କେତେ ନିଷ୍ଠୁର ରାଜା ଦେଖନ୍ତୁ, ଜଣଙ୍କର ଜୀବନକୁ ହତ୍ୟା କରିବା ପରି ରାଜା। ରାଜାର କର୍ତ୍ତବ୍ୟ ରାଜ୍ୟକୁ ସମ୍ଭାଳିବା, ରାଜ୍ୟର ଭାରକୁ ବହନ କରିବା, ଦୁଃଖ ସୁଖ ପରିସ୍ଥିତି ବାତାବରଣକୁ ଦେଖିକି ସମାଧାନ କରିବା, ଚଳାଇ ନେବା, କଢ଼ାଇ ନେବା ରାଜାର କର୍ତ୍ତବ୍ୟ। କିନ୍ତୁ ଦେଖନ୍ତୁ ଏଠାରେ ପ୍ରିୟ ଲୋକମାନେ, ଏ ପ୍ରକାର ନିରୀହ 2 ବର୍ଷର ଛୁଆମାନଙ୍କୁ, ଶିଶୁମାନଙ୍କୁ ହତ୍ୟା କରିବାରେ ମଧ୍ୟ, ତାଠାରୁ ନ୍ୟୁନ ବୟସ୍କ ଛୋଟ ଲୋକମାନଙ୍କୁ ମଧ୍ୟ, ଛୁଆମାନଙ୍କୁ ମଧ୍ୟ ସେ କ'ଣ ତା ଦୟା ବିଚାର ନାହିଁ, ସେ ହତ୍ୟା କରିବା ନିମନ୍ତେ ଆଦେଶ ଦେଇଦେଲେ। ଏ ପ୍ରକାର ନିଷ୍ଠୁର ରାଜା ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ। ଆମେ ଗୋଟିଏ ବିଷୟ ଦେଖିବା। ଦେଖ, ଏଠାରେ ରାଜାଙ୍କର ଚରିତ୍ର ସ୍ୱଭାବ ଏଇ ପ୍ରକାର ନିଷ୍ଠୁର ଅଟେ। ରାଜାମାନଙ୍କ ରାଜାଙ୍କ ସମ୍ମୁଖରେ ନିଜକୁ ନମ୍ର ହେବା କଥା, ନିଜକୁ ନ୍ୟୁନ ହେଇକି ଆରାଧନା ଉପାସନା କରିବା କଥା। ଆଜି ଅନେକ ଏହି ପ୍ରକାର ହେରୋଦଙ୍କ ଜୀବନରେ ରହିଥିବା ଏହି କ୍ରୋଧ, ଏହି ହତ୍ୟାର ଆତ୍ମା ଆଜି ପୃଥିବୀ ପୃଷ୍ଠରେ ଅନେକ ଜୀବନରେ ମଧ୍ୟ କାର୍ଯ୍ୟ କରୁଅଛି, ଅନେକ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ମଧ୍ୟ ଅଛି। କେବଳ ଖଣ୍ଡାରେ ହତ୍ୟା କରୁନାହାନ୍ତି, ବିଭିନ୍ନ ପ୍ରକାର ମାଧ୍ୟମ କୌଶଳ ଦେଇ ଅନେକଙ୍କ ଜୀବନକୁ ହତ୍ୟା କରୁଅଛନ୍ତି। କାରଣ ଏ ହତ୍ୟାକାରୀ ହେରୋଦଙ୍କର ଆତ୍ମା ଆଜି ଅନେକଙ୍କ ଜୀବନରେ ଗ୍ରାସ କରୁଛି, ଲାଗିଅଛି। ପ୍ରଭୁଙ୍କ ନାମ ଗୌରବ। ଆଜି ଖ୍ରୀଷ୍ଟିଆନ ମାନଙ୍କର ଆରାଧନା ଉପାସନା ୱାର୍ସିପରେ ଯୀଶୁ ଗୌରବ ପାଉଛନ୍ତି ନା ନାହିଁ? ପ୍ରଭୁଙ୍କ ନାମ ହଉ। ପ୍ରଭୁ ଗୌରବ ପାଉଛନ୍ତି ନା ପ୍ରଭୁଙ୍କ ଶରୀରରେ, ପ୍ରଭୁଙ୍କ ଜୀବନରେ ଏକ ବର୍ଷା ଆଘାତ ହେଉଛି ଖ୍ରୀଷ୍ଟିଆନ ମାନେ ଆରାଧନା ଉପାସନା କରିବା ଦ୍ୱାରା? ଏହା ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ ଜାଣିବା ଆବଶ୍ୟକ, ଜାଣିବା ଦରକାର। ଏଠାରେ ଦେଖ, ରାଜା ଆରାଧନା ପ୍ରଶଂସା କରିବା ଦ୍ୱାରା ଯୀଶୁଙ୍କୁ ହତ୍ୟା କରୁଅଛୁ। ଶିଶୁ ଯୀଶୁଙ୍କୁ ସେ ହତ୍ୟା ବର୍ଷା ଆଘାତ କଲା ସମାନ, ମାରିଦେଲା, ହତ୍ୟା କରିଦେଲା ସମାନ ଆରାଧନା କରିବା ବଦଳରେ। ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ମଧ୍ୟ ଆମେ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ପ୍ରଣାମ କରୁଛୁ, ୱାର୍ସିପ ଆରାଧନା କରୁଛୁ। ଆମର ଆରାଧନା ଦ୍ୱାରା, ଆମର ପ୍ରଶଂସା ଦ୍ୱାରା, ଆମର ଗୌରବ ପ୍ରଭୁଙ୍କୁ ଦେବା ଦ୍ୱାରା ପ୍ରଭୁ ଗୌରବ ପାଉଛନ୍ତି ନା ପ୍ରଭୁଙ୍କ ଶରୀର, ପ୍ରଭୁଙ୍କ ଜୀବନରେ ବର୍ଷା ଆଘାତ କଲା ପରେ ଆରାଧନା ଉପାସନା ହେଉଛି? ଏହା ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ ଜାଣିବା ଦରକାର କି ଆମ ଆରାଧନା, ଆମର ଉପାସନା, ଆମର ପ୍ରଭୁକୁ ଗୌରବ ଦେବା ଷ୍ଟାଇଲ କେମିତି ଅଟେ। ଆମେ ଗୌରବ କରୁଛୁ, ଆରାଧନା କରୁଛୁ ସତ କଥା, ପ୍ରଭୁକୁ ପ୍ରଶଂସା କରୁଛୁ ସତ କଥା, କିନ୍ତୁ ଆମେ ଆରାଧନା ପ୍ରଶଂସା ଭିତରେ ପ୍ରଭୁ ଗୌରବ ସମ୍ପୂର୍ଣ୍ଣ ପାଉଛନ୍ତି ନା ପ୍ରଭୁଙ୍କ ପିଠିରେ କରଡ଼ା ମାରିଲା ପରି ଲାଗୁଛି, ନା ପ୍ରଭୁଙ୍କ ବର୍ଷା ଆଘାତ କଲା ପରି ଲାଗୁଛି? ଏହା ଜାଣିବା ଦରକାର। ପ୍ରତ୍ୟେକ ଆରାଧନା ଆରାଧନା ନୁହଁ, ପ୍ରତ୍ୟେକ ଉପାସନା ଉପାସନା ନୁହଁ। ଅନେକ ଉପାସନା ଆରାଧନା ପ୍ରଭୁଙ୍କର ପିଠିରେ, ପ୍ରଭୁଙ୍କ ଶରୀର ବର୍ଷା ଆଘାତ ପ୍ରହାର କଲା ପରି ଲାଗିଥାଏ। ପ୍ରଭୁଙ୍କ ନାମ ଗୌରବ। ହେରୋଦ ଯେପରି ଶିଶୁମାନଙ୍କୁ ହତ୍ୟା କଲା, ସେହି ପ୍ରକାର ଆଘାତଜନକ ହେଇଥାଏ। ପ୍ରଭୁଙ୍କ ନାମର ଗୌରବ ହଉ। କେତେ ଜଣଙ୍କ ଆଜି ଅନେକ ଚର୍ଚ୍ଚରେ ଅନେକ ଖ୍ରୀଷ୍ଟିଆନମାନଙ୍କ ଭିତରେ କେତେ ଜଣ ତ ଗୀତ ଗାଆନ୍ତି। ଆପଣଙ୍କର ଗୀତରେ ପ୍ରଭୁ ଗୌରବ ପାଉଛନ୍ତି ନା ପ୍ରଭୁଙ୍କର ପିଠିରେ କରଡ଼ା ପ୍ରହାର ହେଉଛି? ଷ୍ଟାଇଲ, ଫ୍ୟାସନ୍, ରଙ୍ଗ ଢଙ୍ଗରେ ଯେ ଗୀତ ଆମେ ଗାଉ, ଠିକ୍ କଥା, କିନ୍ତୁ ଗୀତ ଗାଇବା ଦ୍ୱାରା ଆତ୍ମାଙ୍କ ଚାଳିତରେ ପ୍ରଭୁ ଗୌରବ ପାଉଛନ୍ତି ନା କେବଳ ପ୍ରଭୁଙ୍କ ପିଠିରେ ପ୍ରଭୁଙ୍କୁ ଏ ପ୍ରକାର ପ୍ରବଞ୍ଚନା କରୁଅଛନ୍ତି, ଆଘାତ କରୁଅଛନ୍ତି? କେତେ ଜଣଙ୍କ ଗୀତ, ୱାର୍ସିପ୍, ମ୍ୟୁଜିକ୍ ଗୌରବ ଦେଉନାହିଁ, ଗୌରବ ପାଉନାହାନ୍ତି, ଆର୍ ସେଇଟା ଗୌରବ ହେଉନାହିଁ। ବା ଯୀଶୁଙ୍କ ଉପରେ ନାଇକି କ'ଣ ଫୁଲ ବିଚିବା, ଫୁଲ ବିଚି ଦେଲା ପରି ହେଉନଥିବ, ଲାଗୁନଥିବ, ବରଂ ଆଘାତ ଦେଇ ଆଉ ଥରେ କ୍ରୁଶରେ ଚଢ଼ାଇଲା ପରି ଲାଗୁଥିବ। ଅନେକଙ୍କର ଗୀତ ଦ୍ୱାରା, ମ୍ୟୁଜିକ୍ ଦ୍ୱାରା, ୱାର୍ସିପ୍ ଦ୍ୱାରା, ଉପାସନା ଦ୍ୱାରା ପ୍ରଭୁଙ୍କ ଫୁଲରେ ଚଳାଇଲା ପରି ଲାଗୁନଥିବ, ପ୍ରଭୁଙ୍କ ପିଠିରେ କରଡ଼ା କଣ୍ଟା ଦେଲା ପରି ଲାଗୁଥିବ। ପ୍ରଭୁଙ୍କ ନାମ ଗୌରବ। ଆଜିକାଲିର ଆରାଧନା, ଆଜିକାଲିର ୱାର୍ସିପ୍ ଷ୍ଟାଇଲ ସିଷ୍ଟମ ବହୁତ ଅଲଗା ଅଟେ। ରିଦମ୍ ଦରକାର, ମ୍ୟୁଜିକ୍ ଦରକାର, ସାଉଣ୍ଡ ଦରକାର, ହଁ, ଏଇଟା ସବୁ ଦରକାର। ତଥାପି ପ୍ରିୟ ଲୋକମାନେ, ଏ ସମସ୍ତ ବିଷୟ ଉପରେ ଯଦି ଆପଣଙ୍କର ଆରାଧନା ଉପରେ ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ଆପଣଙ୍କର ହୃଦୟଠାରୁ କେତେବେଳେ ଆରାଧନା ଉପାସନା କରିବେ? କାରଣ କେଉଁ ମାନେ ମ୍ୟୁଜିକ୍ ନଥିଲେ ଆରାଧନା କରିପାରିବେନି, ରିଦମ୍ ନଥିଲେ କରିପାରିବେନି, ସାଉଣ୍ଡ ସିଷ୍ଟମ୍ ନଥିଲେ କରିପାରିବେନି। ପ୍ରକୃତ ଆରାଧନା ଉପାସନା ପ୍ରୟୋଜଙ୍କ ଲୋକମାନେ କିଛି ନଥାଇ ପ୍ରଭୁଙ୍କ ଚରଣ ତଳେ ଆପଣଙ୍କର ଶକ୍ତି, ବଳ, ପ୍ରାଣ ଦେଇ ପ୍ରଭୁଙ୍କର ଆରାଧନା ଉପାସନା କରିବା ପ୍ରକୃତ ପ୍ରଭୁଙ୍କ ଗୌରବ ଦେବାର ଅଟେ। ଥାଉ ମ୍ୟୁଜିକ୍ ସିଷ୍ଟମ୍, ଥାଉ ଗୀତ, ଥାଉ ବାଦ୍ୟଯନ୍ତ୍ର, କିଛି ଏସବୁ ବିଷୟ ଆପଣଙ୍କୁ ମନା କରାଯାଉ ନାହିଁ, କିନ୍ତୁ ପ୍ରଭୁଙ୍କ ଏ ସମସ୍ତ ବିଷୟ ଥାଇ ଯଦି ପ୍ରଭୁଙ୍କ ପିଠିରେ ପ୍ରଭୁଙ୍କର ଶରୀରରେ ବର୍ଚ୍ଛା ଆଘାତ କି ପ୍ରହାର ଆଘାତ କଲା ପରେ ଯଦି ଆରାଧନା ଉପାସନା ହୁଏ, ତାହେଲେ ଠିକ୍ ସମାନ ଏଇ ହେରୋଦ କଠୋର ନିଷ୍ଠୁର ରାଜାଙ୍କ ଜୀବନରେ ରହିଥିବା ଏ ହତ୍ୟାକାରୀ ଆତ୍ମା ସଦୃଶ ଅଟନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ଏତେବେଳେ ମୁଁ କହିବା ପାଇଁ ଚାହେଁ, ଆଜି ଆରାଧନା ଉପାସନା ମଣ୍ଡଳୀରେ ହେଉଛି, ଖ୍ରୀଷ୍ଟିଆନମାନଙ୍କ ଜୀବନରେ ହେଉଛି ସିନେମା ଷ୍ଟାଇଲର ନାଚ, ସିନେମା ଷ୍ଟାଇଲର ଡ୍ୟାନ୍ସ, ସିନେମା ଷ୍ଟାଇଲର ଷ୍ଟେପ୍, ସିନେମା ଷ୍ଟାଇଲର ଗୀତ, ସିନେମା ଷ୍ଟାଇଲର ଫ୍ୟାସନ୍, ସିନେମା ଷ୍ଟାଇଲର ଚୁଟି କାଟନ୍ତି ଅଛନ୍ତି। ଏ ସମସ୍ତ ବିଷୟ ଯଦି ଥିବ ଜୀବନରେ, ପ୍ରଭୁ କେଉଁଠି ଅଛନ୍ତି? ଏସବୁ ତ ଅଛି, ତ ପ୍ରଭୁ କେଉଁଠି? ପ୍ରଭୁ କାହାନ୍ତି ଅଛନ୍ତି କି? ପ୍ରଭୁଙ୍କ ନାମ ଗୌରବ ହଉ। ଏଇ ସମସ୍ତ ବିଷୟ ଥାଉ, କିନ୍ତୁ ପ୍ରଭୁ ସେଠାରେ ଅଛନ୍ତି କି ତାହା ଜାଣିବା ଖ୍ରୀଷ୍ଟିଆନ ଜୀବନ ନିହାତି ଦରକାର ଅଟେ। ନାଚ ଅଛି, ଗୀତ ଅଛି, ଷ୍ଟାଇଲ ଅଛି, ଫ୍ୟାସନ୍ ଅଛି, ସବୁ ସିଷ୍ଟମ ଯାକ ଅଛି, ତା ଭିତରେ ପ୍ରଭୁ ଅଛନ୍ତି କି? ଏହା ମୁଖ୍ୟ ବିଷୟ, ଏହା ଉଦ୍ଦେଶ୍ୟପୂର୍ଣ୍ଣ ବିଷୟ, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହା ଜାଣିବା ନିହାତି ଦରକାର। ପ୍ରଭୁ ଅଛନ୍ତି କି ସେଇଠି ନା ପ୍ରଭୁ କାହାନ୍ତି ବାହାରେ? ପ୍ରେଷଙ୍କ ଲୋକମାନେ ମୁଁ କହିବା ପାଇଁ ଚାହେଁ, ଲାଉଦିକ ମଣ୍ଡଳୀ ସଦୃଶ ଆମେ ହେବା ଦରକାର ନାହିଁ। ପ୍ରଭୁ ଯାହା ମଣ୍ଡଳୀ ବାହାରେ ଥିଲେ, ମଣ୍ଡଳୀ ଭିତରେ ଗୀତ ବି ଥିଲା, ନାଚ ବି ଥିଲା, ଆରାଧନା ଉପାସନା ପ୍ରତିଟି ବିଷୟ ଥିଲା, କିନ୍ତୁ ପ୍ରଭୁ ସେଠାରେ ନଥିଲେ। ଆଜିର ଆରାଧନା ଉପାସନା ମଣ୍ଡଳୀମାନଙ୍କର, ଖ୍ରୀଷ୍ଟିଆନମାନଙ୍କର ଜୀବନରେ ସବୁ ଅଛି, କିନ୍ତୁ ପ୍ରଭୁ ଅଛନ୍ତି କି ଆମେ ଜାଣିବା ଦରକାର। ପ୍ରଭୁଙ୍କ ନାମ ଗୌରବ। ଆଜିକାଲି ମଣ୍ଡଳୀ ଭିତରେ ନାଚ ଆଉ ଆଗକୁ କେତେ ଦିନ ଗଲା ପରେ କି କେତେ ବର୍ଷ ଆଉ ଗଲା ପରେ ପ୍ରଭୁଙ୍କ ଲୋକମାନେ ମଣ୍ଡଳୀ ଭିତରେ ଆଉ ମଣ୍ଡଳୀ ପରି ରହିବନି, ମେଲୋଡ଼ି ଘର ପରି ହେବ, ସେମିତି ଡ୍ୟାନ୍ସ କରିବେ, ସେମିତି ନାଚ କରିବେ, ଯାତ୍ରା ଘର ପରି, ବିବାହ ଘର ପରି ଆଜି ମଣ୍ଡଳୀ ଭିତରେ ମଧ୍ୟ ହେଉଛି ନାଚିବାରେ, ଗାଇବାରେ। ପ୍ରଭୁଙ୍କ ନାମ ଗୌରବ। ଆରାଧନା ଉପାସନା କଲାବେଳେ ଶରୀର ହାଲେ ନାହିଁ, ଶରୀର ଝୁଲେ ନାହିଁ, ଶରୀର ହଲଚୁଲ ହେବ ନାହିଁ, କିନ୍ତୁ ପ୍ରଭୁଙ୍କ ନାମ ଗୌରବ ହଉ। ନାଚିବାରେ, ଗୀତରେ, ଢେମସା ଖେଳିବାରେ ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଗୌରବ ପାଉଛନ୍ତି ଆଉ ପ୍ରଭୁ ସେଠି ଅଛନ୍ତି କି? ପ୍ରକୃତରେ ସେ ଆରାଧନା ଉପାସନା ଦ୍ୱାରା ପ୍ରଭୁ ମୋ ଗୌରବ ପାଇପାରୁଛନ୍ତି କି? ଏହା ଜାଣିବା ଦରକାର ଖ୍ରୀଷ୍ଟିଆନମାନଙ୍କ ଜୀବନରେ। ପ୍ରଭୁଙ୍କ ନାମ ଧନ୍ୟ ହଉ। Praise the Lord. Hallelujah. ବିଶେଷ କରି ଖ୍ରୀଷ୍ଟମାସରେ ବେଶୀ ନାଚନ୍ତି, ଡେଗାନ୍ତି, କୁଦନ୍ତି। ଖ୍ରୀଷ୍ଟମାସରେ ଯଦି ଯୀଶୁ ପ୍ରକାଶ ହେଉନାହାନ୍ତି ତ କିଏ ପାଳନ କରିକି କି ଲାଭ ଅଛି? କି ପାଇଁ ପର୍ବ ପାଳନ କରିବା ଦରକାର? ଖ୍ରୀଷ୍ଟମାସରେ ଖ୍ରୀଷ୍ଟ ଦେଖାଯାଆନ୍ତୁ, ଖ୍ରୀଷ୍ଟମାସରେ ଯୀଶୁ ଦେଖାଯିବା ଉଚିତ। ଆପଣଙ୍କ ଡ୍ୟାନ୍ସ ନୁହେଁ, ନାଚ ନୁହଁ, ପ୍ରଭୁ ଦେଖାଯିବା ଜାଗାରେ ହିଁ ତାହାକୁ ଖ୍ରୀଷ୍ଟମାସ କୁହାଯାଏ। ଆଜି ପ୍ରଭୁ ଦେଖାଯାଉନାହାନ୍ତି ଅନେକ ମଣ୍ଡଳୀରେ, ଅନେକ ଜୀବନରେ, ଅନେକ ନାଚରେ, ଗୀତରେ, କିନ୍ତୁ ସବୁ ବିଷୟ ଦେଖାଯାଉଛି। ଖ୍ରୀଷ୍ଟ ସେଠାରେ ନଥିବେ, ପ୍ରକାଶିତ ହେଉନଥିବେ। ସେ ଗୀତ ଦ୍ୱାରା, ସେଇ ବାଜା ଦ୍ୱାରା, ସେ ଆରାଧନା ଉପାସନା ଦ୍ୱାରା ପ୍ରଭୁ ଦେଖାଯାଉନଥିବେ, ପ୍ରଭୁ ପ୍ରକାଶିତ ହେବାଟା ବିଷୟ ଜଣା ପଡ଼ୁନଥାଏ। ମୁଁ କହିବା ପାଇଁ ଚାହେଁ ପ୍ରଭୁ ଲୋକମାନେ, କିନ୍ତୁ ତିଆର କରିକି, ସଜାଇକି, ଚୁନ ମାରିକି, ସବୁ ବିଷୟ ଡେକୋରେସନ୍ କରିକି, କେକ୍ କାଟିକି, ଲାଲ ଟୋପି ମୁଣ୍ଡରେ ପିନ୍ଧିଦେଲେ ହେବ ନାହିଁ। ଖ୍ରୀଷ୍ଟମାସର ଅର୍ଥ ତାହା ନୁହଁ ଦେଖାଇ ହେବାଟା ନିଜକୁ। ଯୀଶୁ କେଉଁଠି ଅଛନ୍ତି ତାଇ ସେଇଟା ବଡ଼ କଥା। ସେ ଭିତରେ ପ୍ରଭୁ ଅଛନ୍ତି କି, ତାହା ହିଁ ଆମମାନଙ୍କ ପାଇଁ ମୂଲ୍ୟବାନ ଅଟେ। ଆଜି ଅନେକ ଲୋକମାନେ ଏ ଖ୍ରୀଷ୍ଟମାସକୁ ଖ୍ରୀଷ୍ଟ ମିସ୍ କରିଦେଉଛନ୍ତି। ଖ୍ରୀଷ୍ଟମାସରେ କ୍ରାଇଷ୍ଟ ମିସ୍ ହୁଅନ୍ତି ଅନେକଙ୍କ ଜୀବନରେ। ଆଜି ସେମିତି ଅନେକ ମଣ୍ଡଳୀ, ଅନେକ ଜୀବନରେ ହେଉଛି। ଖ୍ରୀଷ୍ଟମାସରେ ଖ୍ରୀଷ୍ଟ ମିସ୍ ହେଇଯାଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଖ୍ରୀଷ୍ଟମାସର ଅର୍ଥ ଖ୍ରୀଷ୍ଟଙ୍କର ଉପାସନା ଅଟେ। ଖ୍ରୀଷ୍ଟଙ୍କୁ ଉପାସନା, ଆରାଧନା କରିବା, ନୂଆ ଡ୍ରେସ୍ରେ ନୁହଁ, ସଜାଇ ହେବାରେ ନୁହଁ, ଫ୍ୟାସନ୍ ଷ୍ଟାଇଲ୍ ହେବାରେ ନୁହଁ। ଖ୍ରୀଷ୍ଟମାସ ଅର୍ଥ ପ୍ରଭୁଙ୍କୁ ୱାର୍ସିପ୍ କରିବା, ଆରାଧନା କରିବା, ଉପାସନା କରିବା। ଅନେକଙ୍କ ଲୋକ ଜୀବନରେ ଏଇସବୁ ଦେଖାଯାଉନାହିଁ, ଖାଲି ଡ୍ରେସ୍ ଦେଖାଯାଉଛି, ସବୁ ଡେକୋରେସନ୍ ଦେଖାଯାଉଛି, ପିଠାପଣା, ଡ୍ରେସ୍ ପଟା, ପାର୍କ, ପିକନିକ୍, ଖାଇବା ପିଇବା, ଏସବୁ ବିଷୟ ଦେଖାଯାଉଛି। ନୁହଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟମାସର ଅର୍ଥ ଖ୍ରୀଷ୍ଟଙ୍କର, ଯୀଶୁ ଖ୍ରୀଷ୍ଟଙ୍କୁ ଉପାସନା କରିବା, ଆରାଧନା କରିବା। ନାଚିବା, ଡେଗାଇବା, କୁଦିବାରେ ଏହା ଖ୍ରୀଷ୍ଟମାସ ନୁହଁ। ପ୍ରଭୁଙ୍କ ନାମ ଗୌରବ ହଉ। ଆଜି ଅନେକଙ୍କର ହେରୋଦଙ୍କର ଉପାସନା ଯୀଶୁ ଖ୍ରୀଷ୍ଟଙ୍କୁ ମାରିଦେଲା ପରି ଉପାସନା ଥିଲା ନା, ହତ୍ୟା କରିଦେଲା ପରି ଉପାସନା ଥିଲା। ଆଜି ଅନେକଙ୍କର ଖ୍ରୀଷ୍ଟିଆନ ମାନଙ୍କର ଆରାଧନା, ଉପାସନା, ୱାର୍ସିପ୍ ଯୀଶୁ ଖ୍ରୀଷ୍ଟଙ୍କୁ ମାରିଦେଲା ପରି ଦେଖାଯାଉଛି। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁଙ୍କ ଲୋକମାନେ, ପୂର୍ବ ଦେଶର ପଣ୍ଡିତମାନେ ଯେତେବେଳେ ଯୀଶୁଙ୍କୁ ଘର ଭିତରକୁ ଯାଇ ପ୍ରଣାମ କଲେ, ଦେଖା କଲେ, ଭୂମିଷ୍ଠ ପ୍ରଣାମ କଲେ, ନିଜକୁ ନମ୍ର କଲେ, ନମ୍ର କଲେ, ଆରାଧନା କଲେ, ଉପାସନା କଲେ, ପ୍ରଭୁଙ୍କର ଗୌରବ କଲେ, ତାହା ହେଉଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟ ମିସ୍ ହୁଅନ୍ତି ନାହିଁ। ଖ୍ରୀଷ୍ଟ ସେ ଭିତରେ ଥିଲେ, ସେ ଖ୍ରୀଷ୍ଟ ସେମାନଙ୍କ ମଧ୍ୟରେ ଥିଲେ। ଖ୍ରୀଷ୍ଟ ଗୌରବ ପାଇଲେ, ଶିଶୁ ଯୀଶୁ ଗୌରବ ପାଇଲେ, ପ୍ରଭୁଙ୍କର ଆରାଧନା ହେଲା, ଗୌରବ ସେଠାରେ ହେଲା। ପ୍ରକୃତ ଉପାସନା, ଭୂମିଷ୍ଠ ପ୍ରଣାମ କଲେ, ଆରାଧନା ଉପାସନା କଲେ ପଣ୍ଡିତ, ପୂର୍ବ ଦେଶର ପଣ୍ଡିତମାନେ। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ଗୌରବ ମହିମା ପାଅ। ତାହା ହେଉଛି ପ୍ରକୃତ ଖ୍ରୀଷ୍ଟମାସ। ଅନେକଙ୍କର ଆମ ନାଚରେ, ଗୀତରେ, ଗାଇବାରେ, ଡେଗାଇବାରେ, ପିକନିକରେ, ଖାଇବା ପିଇବା, ଏସବୁ ବିଷୟରେ ଖ୍ରୀଷ୍ଟମାସ ଆପଣ ଭାବିପାରନ୍ତି, କିନ୍ତୁ ଖ୍ରାଇଷ୍ଟ ସେଠାରେ ରୁହନ୍ତି ନାହିଁ, ଖ୍ରୀଷ୍ଟ ରୁହନ୍ତି ନାହିଁ ସେଠି, ଖ୍ରୀଷ୍ଟ ଦେଖାଯାଆନ୍ତି ନାହିଁ। ଖ୍ରୀଷ୍ଟମାସ ଅର୍ଥ ଆରାଧନା ଉପାସନାରେ ଖ୍ରୀଷ୍ଟ ଥିବା ଦରକାର। ଖ୍ରୀଷ୍ଟମାସରେ ଖ୍ରୀଷ୍ଟ ପ୍ରକାଶ ପାଇବା ଦରକାର ଆମ ଠାରୁ, ଆମର ଆରାଧନା ଉପାସନା, ଆମ ସ୍ୱଭାବ ଚରିତ୍ର ଦ୍ୱାରା। ତାହାକୁ ଖ୍ରୀଷ୍ଟମାସ କୁହାଯାଏ। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆସୁ ପ୍ରିୟ ଲୋକମାନେ, ଆଜି ଅନେକ ଲୋକ ଅଛନ୍ତି ହେରୋଦଙ୍କ ପ୍ରଣାମ, ଯୀଶୁଙ୍କୁ, ଶିଶୁ ଯୀଶୁଙ୍କୁ ପ୍ରଣାମ, ତା ପ୍ରଣାମ ନଥିଲା, ତା ହତ୍ୟା ଥିଲା। ଆଜି ଅନେକ ଲୋକମାନେ ପ୍ରଣାମ କରୁଛନ୍ତି, ଆରାଧନା ଉପାସନା କରୁଛନ୍ତି, କିନ୍ତୁ ଯୀଶୁଙ୍କ ପିଠିରେ କୋରଡ଼ା ବାଜୁଛି। ଏହି ପ୍ରକାର ଉପାସନା ଆରାଧନା ଆମେ ଯୀଶୁ ଖ୍ରୀଷ୍ଟଙ୍କୁ, ସେ ରାଜାମାନଙ୍କ ରାଜାକୁ, ଶିଶୁ ଯୀଶୁଙ୍କ ନିକଟରେ ନ ହଉ, ବରଂ ନମ୍ର ସହିତ ଏ ପୂର୍ବ ଦେଶର ପଣ୍ଡିତମାନଙ୍କ ଉପରେ ନମ୍ର, ନିଜକୁ ନମ୍ର କରି, ନିଜକୁ ନ୍ୟୁନ କରି ପ୍ରଭୁଙ୍କର ପାଦତଳେ ସମ୍ପୂର୍ଣ୍ଣ ହୃଦୟ ଢାଳିକି ଆରାଧନା ପ୍ରଶଂସା କରିବାର ଖ୍ରୀଷ୍ଟମାସ ହଉ। ଆଉ ସେହି ପ୍ରଶଂସା ଆରାଧନା ମଧ୍ୟରେ ଖ୍ରୀଷ୍ଟ ମଧ୍ୟ ବିରାଜିତ ଅଟନ୍ତି, ତାର ଗୌରବ ପ୍ରାପ୍ତ ହୁଅନ୍ତି, ଗୌରବ ପାଇବେ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଯାହା ବାକ୍ୟ ଦେଇ କଥା କହୁଛନ୍ତି, ଜଗତର ସୃଷ୍ଟିକର୍ତ୍ତା ସେ ଶିଶୁ ରୂପ ଧାରଣ କରି ମାନବର ପାପ ପାଇଁ ଓହ୍ଲାଇ ଆସିଲେ, ଆମମାନଙ୍କ ପାପରୁ ମୁକ୍ତ କଲେ, ଆମମାନଙ୍କ ପାପରୁ ଉଦ୍ଧାର କଲେ, ପରିତ୍ରାଣ ଦେଲେ, ଆମମାନଙ୍କର ଆତ୍ମିକ ଚକ୍ଷୁକୁ ସେ ମୁକ୍ତ କରିଦେଇଅଛନ୍ତି, ଆମମାନଙ୍କର ଆତ୍ମିକ ଚକ୍ଷୁକୁ ଫିଟାଇ ଦେଇଅଛନ୍ତି। ଏ ଅନ୍ଧକାରମୟ ଜଗତରେ ଆମେ ଆଖିରେ କଳା କପଡ଼ା ପିଟୁଳା ବାନ୍ଧି ହେଲା ପରିକି ଆମେ ଜଗତରେ ଦରାଣ୍ଡି ହେଇକି ବୁଲୁଥିଲୁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା ଆମ ପ୍ରତି ଏତେ, ସେ ଆମକୁ ପ୍ରେମ କରିକି ଜଗତରେ ଶିଶୁ ରୂପ ଧାରଣ କଲେ, ଆମର ପାପକୁ ଆମକୁ ଉଦ୍ଧାର କଲେ, ଆମର ଅପରାଧକୁ ଉଦ୍ଧାର କଲେ, ଅନ୍ଧକାର ଠାରୁ ଆମକୁ ଆଲୋକ ସ୍ଥାନରେ ଆଣିଅଛନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରକୃତରେ ଆରାଧନା ଉପାସନା କରିବା ପାଇଁ ଆମର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.